ଜିଲ୍ଲାର କଲ୍ୟାଣୀ ନଦୀରେ ବନ୍ୟା ହେବା ପରେ 3 ବର୍ଷ ହେବ ଦୁଃଖରେ ଦିନ କାଟୁଛନ୍ତି କଲ୍ୟାଣସିଂହପୁର ବ୍ଲକର 6ଟି ପଞ୍ଚାୟତର ଲୋକେ। ବନ୍ୟାରେ ସ୍ଥାୟୀ ପୋଲ ଧୋଇ ହୋଇଯିବା ପରେ ଏକମାତ୍ର ଭରସା ଥିଲା ଅସ୍ଥାୟୀ ରାସ୍ତା। କିନ୍ତୁ ଗତ ଲଗାଣ ବର୍ଷାରେ ଅସ୍ଥାୟୀ ମାଟି ରାସ୍ତାଟି ଧୋଇଗଲା। ଫଳରେ ଗ୍ରାମବାସୀଙ୍କ ଜୀବନଯାତ୍ରା ଏକ ପ୍ରକାର ଠପ୍।
ପ୍ରତିବର୍ଷ ଦୁଃଖ ଦେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକର କଲ୍ୟାଣୀ ନଦୀ। ନଦୀ ଉପରେ ଥିବା ଅସ୍ଥାୟୀ ମାଟି ରାସ୍ତାଟି ବନ୍ୟା ଜଳରେ ଧୋଇ ହେବା ପରେ ଦେଖନ୍ତୁ ସାଧାରଣ ଲୋକଙ୍କ ଅବସ୍ଥା। କିଏ ନଦୀ ଭିତରେ ପାର ହେଉଛି ତ ଆଉ କିଏ ବିପଦପୂର୍ଣ୍ଣ ଭାବେ ଡଙ୍ଗାରେ ଯିବା ଆସିବା କରୁଛି। 2017ରେ କଲ୍ୟାଣୀ ନଦୀରେ ବନ୍ୟା ଜଳ ଆସିବାରୁ ପୋଲଟି ସମ୍ପୂର୍ଣ୍ଣ ଧୋଇ ହୋଇଗଲା। ଫଳରେ ନଦୀର ଆରପାର୍ଶ୍ୱରେ ଥିବା ପାର୍ସାଲି, ସୁନାଖଣ୍ଡି, ପଲମା, ପୂଜାରୀଗୁଡ଼ା ଓ ଖଟିପାଡୁ ପରି ପ୍ରାୟ 6 ଖଣ୍ଡ ପଞ୍ଚାୟତର ହଜାର ହଜାର ଲୋକ 3 ବର୍ଷ ହେଲା ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାର୍ସାଲି ପଞ୍ଚାୟତର ଡଙ୍ଗରିଆକନ୍ଧ ବସବାସ କରୁଥିବା ବେଳେ ଜରୁରୀକାଳୀନ ସମୟରେ ସେମାନେ ସ୍ୱାସ୍ଥ୍ୟସେବା ପାଇପାରୁନାହାନ୍ତି। ଗର୍ଭବତୀଙ୍କୁ ବୋହି ନଦୀ ପାର କରିବାକୁ ପଡୁଛି।
ଚୌଖଣ୍ଡ ପଞ୍ଚାୟତର ବହୁତ ଅସୁବିଧା ବୋଲେ ଅସୁବିଧା ହେଇଯାଉଛି, କିନ୍ତୁ ଗର୍ଭବତୀ ମା ମାନେ ଆସିବା ପାଇଁ ବି ଅସୁବିଧା। ଆମ୍ବୁଲାନ୍ସ ତ ଯିବ ନାହିଁ। ମାଟି ରାସ୍ତା ଥିଲା, ମାଟି ରାସ୍ତା ବି ନଦୀ ଧୋଇକି ପଳେଇଲା। ନଲା ପକେଇଥିଲେ, ସେ ନଲାରୁ ସବୁ ଧୋଇକି ପଳେଇଲା। ତାପରେ ଆମେ କ'ଣ କରିବୁ? ପେସେଣ୍ଟ ବି ଆଇବାକୁ ଅସୁବିଧା ଏକା।
ମାଟି ରାସ୍ତା ଥିଲା, ସେଟା ଆମେ ଭାଙ୍ଗି ଯାଇଛି। ଯିବା ପାଇଁ ବହୁତ ଅସୁବିଧା ଆଜ୍ଞା। ସେ ନଦୀରେ ଚାଲିକି ଏକା ଯାଇ ହେଉଛି ଯେ ଅସୁବିଧା ବେଶୀ ହେଉଛି। ପାଣି ଆଇଲେ ଆଜ୍ଞା ସେପଟା ରହିଯାଇ ହେଉଛି, ଆସି ହେଉନାହିଁ। ମେଡିକାଲ ଅଫିସ ଯିବା ପାଇଁ ବହୁତ ଅସୁବିଧା ହେଇଯାଉଛି। ବ୍ରିଜ ବେଗି ହେବ ବୋଲି ସରକାର କହିଲେ ବେଳକୁ ସରକାର ମାନୁନାହାନ୍ତି।
ବନ୍ୟାରେ ସ୍ଥାୟୀ ପୋଲ ଧୋଇ ଯାଇଥିଲା। ପରେ ନଦୀ ଉପରେ ପ୍ରଶାସନ ପକ୍ଷରୁ ନିର୍ମାଣ ହୋଇଥିବା ଅସ୍ଥାୟୀ ମାଟି ରାସ୍ତା ମଧ୍ୟ ଧୋଇଗଲା। ପ୍ରତିବର୍ଷ ଜୁଲାଇ ମାସରେ ପ୍ରଶାସନ ଅସ୍ଥାୟୀ ରାସ୍ତା ନିର୍ମାଣ କରୁଥିବା ବେଳେ ତାହା ସାମାନ୍ୟ ବର୍ଷାରେ ଧୋଇଯାଉଛି। ଅନ୍ୟପଟେ ଗତ 3 ବର୍ଷ ହେବ ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ସ୍ଥାୟୀ ପୋଲ ନିର୍ମାଣ ଚାଲିଥିବା ବେଳେ ପୋଲଟି ସମ୍ପୂର୍ଣ୍ଣ ହେବାର ନାଁ ଧରୁନି।
ସରକାରଙ୍କର ବିଜୁ ସେତୁ ଯୋଜନାରେ ବର୍ତ୍ତମାନ ପୋଲ କାମଟି ପ୍ରାୟ 9 କୋଟି ଟଙ୍କା ବ୍ୟୟରେ ତିଆରି ହେବା, ଅଟକଳରେ ତିଆରି ହେବା ପାଇଁ ତିଆରି ହେଉଛି। ଆଉ ଆମେ ଧାର୍ଯ୍ୟ ସମୟ ଭିତରେ ଏ ପୋଲଟି ଶେଷ ହେବା ପାଇଁ ଆମେ ଲକ୍ଷ୍ୟ ରଖୁଛୁ। କାମ ବର୍ତ୍ତମାନ ଦ୍ରୁତ ଗତିରେ ଅଗ୍ରଗତି ଚାଲିଛି।
ପ୍ରତିବର୍ଷ ବର୍ଷା ଦିନରେ ଜଳବନ୍ଦୀ ଅବସ୍ଥାରେ ରହୁଥିବା 6 ଖଣ୍ଡ ପଞ୍ଚାୟତର ଲୋକଙ୍କ ଦୁଃଖ କେବେ ଦୂର ହେବ, ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।